ଏମିତି ହୁଅନ୍ତୁନି। ଭାଇ ଗୋଟେ ସାଇଡ଼ରେ, ତୁ ଗୋଟେ ସାଇଡ଼ରେ ବସ।
ବାଇ ବସିଗଲା ବାଇ।
ହୁଁ, ତୁ ଏପଟେ ବସିଯା। ଏଇ ମାଛ ନାଁ କ'ଣ ଜାଣିଛ?
ରୁକଚାନ୍ଦି ପରା ଆଉ।
ଆଁ?
ରୁକଚାନ୍ଦି।
କ'ଣଟା?
ରୁକଚାନ୍ଦି।
ଏ ମାଛଟା ଗୋଟେ ଅଲଗା ଦେଖା ଯାଉଛି।
ଏବେ ଯାଉଥିଲି ଗୋଟେ ଯୋଡ଼ି ଏଇ ମାଛ ଆଗ ଯେ ସେଟା ଭଲ ଖାଇଛି।
ଏଇଟା ବହୁତ ଟଙ୍କା ଏଇଟା। ତତେ କାନ୍ଦ ଲାଗୁଛି ନା କାନ୍ଦିବା ପାଇଁ ଚେଷ୍ଟା କରୁଛୁ? ହଁ, ହଉ ଯା। ହଁ, ମୁଁ ତାକୁ କହିଲି ତ ମୋ ସହ କଥା ହବୁନୁ।
ଘର ଦେଖିବା, ମୁଁ କହିଲି ହଁ ଦେଖିଦେବୁ, ବାହାରୁ କାହିଁ ଦେଖିବୁ, ଭିତରୁ ଟିକେ ଦେଖି।
7ଟା ହେଲା, ଦେଖିଲ, ମୁଁ ବାହାର କଲି, ତମେ କରୁଛ କଲେ ବି ଚାରିଟା ପାଞ୍ଚଟା ନଷ୍ଟ ହଉଛି। ବାହାର ଭୟ କ'ଣ ଯେ ଯିଏ ରୋଷେଇ କରୁଥିବ ସେ କାହାକୁ ବି ଡରିବନି ହେଲା। ମୁଁ ନ କରିକି ପିଠା ଅନୁମାନ କରି ବାହାରିଲି, ଠିକ ହେଲା।
ଏଇ ସନ୍ଧ୍ୟା ମୋ ଚା ନିଶା।
ତୁ ତୁ ପା ନିଶାଡ଼ି ନିଶା।
ତୁ ଆଇଛି ନଷ୍ଟ କରିବି। ହଁ, ଏତେ ମିଛ କଥା କହୁଛୁ।
ନିଶାଗ୍ରସ୍ତ ତୁ।
ଚାହା ମୋର ନିଶା ନୁହେଁ।
ତୋତେ ନିଶାଗ୍ରସ୍ତ କରୁଛି।
ହଁ, ଅଲଗା କଣ ନିଶା କଲେ ମୁଁ ଭାବିବି ମୋ ନିଶା।
ଅଲଗା କ'ଣ ନିଶା କରୁନୁ? କିଏ ମନା କରୁଛି?
ଇନହେଲର ମୋ ନିଶା।
ଏଇଟା ରଖିଦେନି ଫ୍ରିଜରେ।
ଇନହେଲର।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ଆଉ ଏବେ ଆମର ଚା ଚାଲିଛି କାମ, ଚା ବନେଇବା କାମ, ମାନେ ସେକେଣ୍ଡ ଥର ବନେଇବା କାମ। ଗୋଟେ ଥର ବନେଇକି ଚା ଫା ପିଇ ସାରିଲୁଣୁ, ଆଉ ପୁଣି ଏବେ ଆଉ ଥରେ ଆସିଲି ସେକେଣ୍ଡ ଥର ଚା ବନେଇବା ପାଇଁ। କୁନି କେତେ ଜୋର ଭଟର ଭଟର ହେଉଛି, ମୋ କଥା ଶୁଣା ହଉନି। ମାମା କଥା ହେଉଛି, ମାମା କ'ଣ ହେଇଯାଇଛି? ଏଇଠିକି ଆଇଲୁ, ଆଉ ଟିକେ ଗୁଡ୍ ମର୍ଣ୍ଣିଂ କରିବି।
Good morning. Morning.
ଆଉ ସେଟା ହାତରେ କ'ଣ ଧରିଛୁ ଟିକେ ଦେଖେଇଲୁ।
ଏଇଟା ଜେଲି ଜୁସ୍।
Jelly juice.
ତାର ପିସ୍ ଅଛି।
କେତେବେଳେ ପିଇଲା?
ଇଭିନିଂରେ ପିସ୍ ଅଛି।
ଓ, ଇଭିନିଂରେ? କାଲି ଇଭିନିଂରେ ପିଇ ଦେଇଛି। ଓ, ତୋର ଥିଲା?
ହଁ, ମୁଁ ପିଇ ନଥିଲି।
ତୁ ପିଇ ନଥିଲୁ? ଆଉ ଏଇଟା କିଏ କିଣିକି ଦେଇଛି?
ଦିଦି।
ଦିଦି କିଣିକି ଦେଇଛି। ଆଉ ଦିଦିର କେମିତି କଲର ଥିଲା?
ଦିଦିର ପିସ୍ ଅଛି।
ତାର କେମିତି କଲର? ତୋର ତ ପିଙ୍କ, ଦିଦିର କେମିତି ଥିଲା? ଭାଇର କେମିତି ଥିଲା?
ଭାଇର ୟେଲୋ, ଲଡୁର ଗ୍ରୀନ୍ ଆଉ କାନୁର ଅରେଞ୍ଜ। ଦିଦିର
କାହ୍ନୁର, ଲଡୁର ସମସ୍ତଙ୍କର ଆସିଥିଲା। ଆଉ ତାଙ୍କର ସବୁ କିଏ ପିଇଦେଲା? ଆଉ ଶୁଣୁ ଶୁଣୁ, କାହ୍ନୁର ଲଡୁର କିଏ ପିଇଦେଲା?
କେହି ବି ନାହାନ୍ତି। ତାପରେ ଲଡୁ ପୁଅ ସବୁ ତାର ପିଇ ଦେଇଛି।
ପୁଅ ସିନା ତାର ପିଇଛି, ଆଉ ଯୋଉ ଲଡୁର ଗୋଟେ, କାହ୍ନୁର ଗୋଟେ, ତାକୁ କିଏ ପିଇଲା?
ସବୁ ପୁଅ ପିଇଛି।
ସବୁ ପୁଅ ପିଇଦେଲା? କେତେବେଳେ?
କାଲି ସବୁ ଲୁଚି ପିଇଛି ତ।
ତୁ ଦେଖିଛୁ?
କବାଟ ବନ୍ଦ କରି ଲୁଚି ପିଇଥିଲା।
କବାଟ ବନ୍ଦ କରି ଲୁଚିକି ପିଇଦେଲା। ଓହୋ ଓହୋ, ତାହେଲେ ପୁଅ କେତେଟା ପିଇଲା?
ଥ୍ରୀଟା।
ଥ୍ରୀଟା। କେଡ଼େ ସୁନ୍ଦର କଥା କହୁଛୁ।
ଗାଲରେ ଛତୁଆ।
ଗାଲ ଚିପିଦେବି ଆଏ। ଆଏ। ଏଇ ଆମର ପରିବା ଥୁଆ ହେଇଛି, ଆସିକି ଖୋଲା ହବ। ସେଟା ବାଲି ହେଇଗଲାଣି, ଝଡ଼ା ହବ। ଆମର ହେଲା ଏତେ ସମୟ କଥା ହେଇ।
ଭିଡିଓ କଥା ଆସୁଛି ହେଲା।
ଆଁ?
ଭିଡିଓ କଥା ଆସୁଛି।
ଭିଡ଼ିଓ କରୁଥିବି, ତୁ ଆସୁଛୁ? ହଉ, କହିଲି ତୁ ଭିଡ଼ିଓ କରୁଥା, ମୁଁ ଆସୁଛି। ଏଇ ସମସ୍ତଙ୍କଠୁ ସେ ପୁରା କଥା କହିବାରେ ଏକ୍ସପର୍ଟ। ଭାବୁଛନ୍ତି କାହା ଉପରେ କ'ଣ କୁହାଯିବ ସେ କହିଦେଉଛି, ଏମାନେ କହିପାରିବେନି। ଗୋଟେ ପରେ ଫାଷ୍ଟ ଝିଅ ତ ପାଟି ଫିଟୁନଥିଲା, ଝିଅ କଥା କହୁନଥିଲା। ସ୍କୁଲ ଯିବାର ମାନେ ଗୋଟେ ବର୍ଷ 6 ମାସ ଖଣ୍ଡେ ପରେ ଯେତେବେଳେ ଫାଷ୍ଟ ସ୍କୁଲ ଗଲା, ପ୍ଲେ ସ୍କୁଲ, ସ୍କୁଲ ଗଲା ପରେ ପିଲାଙ୍କ ସହିତ ମିଶିଲା ପରେ ଯାଇ କଥା କହିଲା। ଆଉ ପୁଅ ଜଲ୍ଦି କଥା କହିଲା, ମାନେ ଝିଅ ସହିତ ଝିଅ କଥା କହିବ, ସେ କଥା କହିଲା। ଆଉ ଇଏ ତ 1.5 ବର୍ଷ ତା ପାଟିରେ ବାଟି ବି ବାଜୁନି। ଆଉ ମାନେ ଧୀରେ ଧୀରେ ଯେତେବେଳେ ସାନ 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 ହେଇଗଲା, ସେତେ ଜଲ୍ଦି କଥା କୁହନ୍ତି।
ହଉ, ମୁଁ ଚା ଅଜାଡ଼ି ଦେବି, ମୋ ହାତ ବିନ୍ଧିଲା ଏତେ ସମୟ ମୋବାଇଲ ଧରିକି। ଏଠି ଆମର ମାଛ ଥୁଆ ହେଇଛି, କି ମାଛ ଏଇଟା ମୁଁ ଦେଖେଇବି ଚା ପଇସାରେ। ଚା ପଇସାରେ ତାପରେ ଦେଖେଇବି। ତାପରେ ଚା ଟିକେ କମ୍ ହେଇଗଲା, ଅଳ୍ପ ଅଳ୍ପ ହେଇଗଲା। ଗୋଟେ ଥର ପିଇ ସାରିଥିଲୁ ନା, ମରିଗଲା। ମୋତେ ସବୁ କଥା ହେଇଗଲି, ଗରମ କରିବା ପାଇଁ ଆସିଥିଲି, ଟିକେ କ୍ଷୀର ଦେଇ ଗରମ କରିବା ପାଇଁ ଆସିଥିଲି, ବହୁତ ସମୟ ରହିଗଲି, ସେ ମରିଗଲା ସବୁ ଚା ସବୁ ଶେଷ ହେଇଗଲା।
ଗୁଗୁଲକୁ ତମେ କହିଲ।
କାହିଁ ତୁ କହୁନୁ?
ମୁଁ କହିଲି।
ଦୀପାକୁ 3 ଦିନ ଖଣ୍ଡେ ତୁ ତମେ କହ, 2 ଦିନ ଖଣ୍ଡେ ତୁ ବୋଧେ କହିଲା ନା, ସରି ତମେ। ଦୀପା କହିଲା ମତେ କହନା ହେଲା, ତମେ ତୁ ହେଲା, ତମେ କହନା।
ସିଏ ଏ ମତେ ତୁ ତମେ କହିନି ତ?
ନା, କହିଥିଲି ନା, ମୁଁ କହିଲି ତମେ କହିବ।
ଏବେ ଏବେ କହିଲା କାଳେ ଗାଳି ଫାଳି ହବ ବୋଲି, ସମସ୍ତେ ଅଛନ୍ତି ନା, ସେଠୁ ଟିକେ ଯୋଡ଼ିଦେଲା ଭଦ୍ରାମିରେ, କଣ ତମେ ଲିପଷ୍ଟିକ୍ ଲଗେଇଛ।
ହେଲା, ତମେ ସେଠୁ ତମେ କହିଲା।
ନହେଲେ ସବୁବେଳେ ତୁ କହୁଛି।
ହୁଁ, ସେଟା ତୁ ତମେ କହନା, ତମେ କହିଲେ ଭଲ ଲାଗୁନି ମତେ ଶୁଣିବା ପାଇଁ। ସତ କଥା ସେ କହିଲା, ତମେ କହନା ହେଲା, ତମେ କହିଲେ ମତେ ଟୋଟାଲି ଭଲ ଲାଗୁନି, ତୁ ତମେ କହନା, ମତେ ଲାଗୁଛି ଗୋଟେ ଅଲଗା କାହା ସହିତ ମୁଁ କଥା ହଉଛି ହେଲା।
ଇ ଫର ଆଖି।
ଇ ଫର ଆଖି।
ପୁଅ ହେଇଥିଲା।
ମୁଁ ଖାଇ, ମୁଁ ଦେଖାଉନି କଣ ଦେଇଦେଲା। ଦିଦି ମତେ ଡ୍ରଇଂ ଦେଇଦେଲା।
ଭଲ ହେଇଛି, ତୁ କାଇଁ କାନ୍ଦୁଥିଲୁ?
ଆ ଦେଖ, ମୁଁ ଦେଖାଉନି କଣ?
ଆ ତୋ ଡ୍ରଇଂ ମୁଁ କରିଦେଇ ପୁରା ତୁ କଲା ଭଳିଆ ଦେଖାଯିବ।
ଜାଣ କେଡ଼େ ଖରାପ ପରିବା ଦେଖେ। ଆ ଝିଅ ନାଇଁ ଲେଖିବୁ, ନେଇ ଯା, ତୋର ହେଇଗଲା।
Jelly chocolate.
This is jelly chocolate. ତମେ ଚା ଥଣ୍ଡା ହେଇଗଲାଣି। ନେ ଝିଅ, ନେଇ ଯା।
ପାଠ ପଢିବା।
ବାପରେ, ମ୍ୟାଚିଂ ପରେ ଆଗେ ୱାନ୍ ଟୁ, ତାପରେ ମ୍ୟାଚିଂ ସାଇଜ କରିବି। ମା ଆଣିବେ, ତୁ କରିଦେ ଟିକେ ତାର। ମୋ ପୁଣି ଏମିତି କଲୁ।
ହଉ, ମୁହଁ ତୋର ତ ଗେଣ୍ଡୁଳି ଗେଣ୍ଡୁଳି ପଳେଇଲା। ଏ ଝିଅ, ଝିଅ।
ଘରେ କାମ କରେ, ରୁମ୍ ସଫା ହବ, କେତେ କାମ ମୋର ଜାଗା ପୂଜା ସାରିଲି। ମୁଣ୍ଡଟା ବିନ୍ଧୁଛି ପ୍ରବଳ ମୋର।
ମା କାହିଁ ଫୋନ୍ କରିଥିଲା ସକାଳୁ, ମୁଁ ଦେଖି।
ମତେ ଫୋନ୍ କରିଥିଲା, ମୁଁ ସକାଳୁ କଥା ହେଇଥିଲି।
ମା, ହଁ, ମା ଚା ପିଇ, ଆମ ଘରେ ମା ଚା ପିଇବେ, ବାପା ଚା ପିଇବେ।
ନାଇଁ, ସେ ଫୋନ୍ କରିଥିଲା, ମତେ ଫୋନ୍ କରିଥିଲା, କୋଉଠି ତ? ମୁଁ କହିଲି ଏଠି ଅଛି, ମୁଁ ଟିକେ ରଖୁଛି, ସେତେବେଳେ କଥା ହଉଥିଲା।
ଉପରେ ପଡ଼ିକି ଝଗଡ଼ା କରୁଛି।
ଓହୋ, ଆଚ୍ଛା, ତାହେଲେ ଠିକ It's called ପ୍ରେମ।
ଯାହା କହିଲେ ଉପରେ ପଡ଼ିକି।
କିଏ ଗୋଟେ ମେସେଜ କଲା। କଣ?
ମାଛ ତିଅଣ ଗୋଳେଇ ଗାଳି କଣ?
କଣ କଣ କହିଲୁ? ଏଇ ଦେଖ, ମାନେ ଗୋଟେ ମୋବାଇଲ ଅଫ୍ କର, ଗୋଟେ ଭଲ ଜିନିଷ ଦେଖେଇବି। ବନ୍ଦ କରିବିନି?
ନା।
ନକଲ ଦେଖେଇବିନି, ଭଲ ଜିନିଷ ତୋ କାମରେ ଆସିବ।
ମୋର କିଛି କାମରେ ଆସିବନି ତୋ ଜିନିଷ, କଣ ଦେଖୁନୁ?
ମୋ ଜିନିଷ ନୁହେଁ, ଏଇଟା ସମସ୍ତଙ୍କ ଜିନିଷ। ଯାଦୁ ହେ ରେ ଯାଦୁ ହେ। କାଟୁନୁ, କାଟିବୁନି? ନ କାଟିଲେ ଦେଖେଇବିନି। ସତ କଥା କହୁ, ଦେଖେଇବିନି। ସେ ମଙ୍ଗଳଟା ମତେ ଏଇଟା ଭଲ ଲାଗିଲା, ମୁଁ ଏଇଟା ମତେ ଏଇଟା ମତେ କିଣିଦିଅ।
ବର୍ତ୍ତମାନ ସୁନା କିଛି କିଣି ହବନି, ଯୋଉ ରେଟ୍।
ଏଇଟା ବଢିଆ ଲାଗୁନି?
ସୁନା ଆଉ ଦେଖାନା।
ସୁନା ଏବେ 70,900 କେତେ ଟଙ୍କା ଅଛି।
71,000 ଆଉ।
ଆମର ଭାଇ
ଆଉ ବାହାଘର ବେଳକୁ ହେଇଯାଇଥିବ 73।
ଝାଳ ବାହାରିଗଲା।
ରାକ୍ଷୀ ହେଇଯାଇଥିବ, ରାକ୍ଷୀ ହେଇଯିବ ସୁନା।
ରାକ୍ଷୀ।
ଆଉ କଣ?
ଆଉ ଲକ୍ଷେ, ଆଚ୍ଛା।
ଲକ୍ଷେ ବେଲେ ହଉଛି ଲାକ୍ଷେ।
ହଉ। ଆମର ପିନ୍ଧିବା ନାହିଁ, ଆମର ଆମେ ଏଇ ଯୋଉ କଣ, ଏଇ ଯୋଉ କମାର ପାଖରେ।
କଣ କରିବା କୁହ ଜଳଖିଆ?
ଆଗେ ସେଇଟା ପରିବା ଯେଉଁ ଜାଗା ଆଳୁ ଯୋଉଠି ରଖାଉନି, ତାକୁ ଝଡ଼ାଝଡ଼ି କରି ଆଳୁଟା ଥୋଇଦିଅ, ରଖାରଖି କରିଦିଅ, ତାପରେ କ'ଣ କରିବ।
ଯେ ବହି ମାରିଲାନି, ଡୁମ ଡୁମ ଯିବି ଏକରେ। ତାକୁ ବାହାର କରିଦେବି।
ହଁ, ଝାଡ଼ି ଦିଅ, ଝାଡ଼ିକି ପୁଣି କପଡ଼ା ଆଁ।
ପରିବା କାଟି ଏଇଟାରେ। ପରିବା କାଟିଦେଲେ
ହଁ, ବାହାର କରିଦିଅ। ଉପରଟା ଖାଲି ଝାଡ଼ିଦବ, ଉପର ଏଇ ଆଳୁଟା ହିଁ ବେଶୀ ଅସନା ହେଇଯାଇଛି, ଏଗୁଡ଼ା ତ।
ଆଳୁ ଆଉ ପିଆଜ କିଛି ହେଇନି ଯେ।
ନା, କିଛି ହେଇନି, ଖାଲି ଚୋପା ଗୁଡ଼ା ବାହାର କରି ଝାଡ଼ିଦିଅ, ବାଲି ଫାଲି ଯାହା ଥିବ ଝାଡ଼ିଦିଅ। ଏଇଟା ଅଦା ଜାଗାରେ ଅସନା ହେଇଛି, ଝାଡ଼ିକି ସେଗୁଡ଼ା ବାହାର କରି ସେ ଯୋଉ ଆଳୁ ପିଆଜ ଜାଗା ନାହିଁ, ବାହାର କରି ଥୋଇଦିଅ। ତାପରେ କିଛି ଖାଇବ, କେବଳ ଛୁଆଙ୍କର ହବ ବୋଧେ ଖାଲି ଚକୁଳି ପିଠା, ଆଉ କିଛି ହବନି କାହାର କିଛି ଖାଇବା ଜଳଖିଆ। ଏଇ କେତେ ବାଲିର, ଅଦାର ବାଲି ଗୁଡ଼ା, ବଡ଼ ବାଲି। ସେଇ ଯଦି ସୋରିଷଟା ଫୋପାଡ଼ି ଦେଲା ମାଛ।
ହଁ, ଏ ସୋରିଷ ପିତା ଲାଗୁଛି।
ତଳଟା ହେଲେ ବାହାର କରି।
ତଳଟା ଥାଉ, ତଳଟା ମୁଁ କାଲି ଝାଡ଼ିଦେଲି। ସେ ଯୋଉ ବାଲି ଲାଗିନି, ପୋଛିଦେବ କପଡ଼ାରେ ହେଲା, ଓଦା କରିକି। ପାଣି ବେଶୀ ଲଗେଇବନି, ଶୁଖିଲା କରି।
କଥାବାର୍ତ୍ତା ହେଲା କିନ୍ତୁ 650 ଟଙ୍କା ପଡ଼ିବ।
ଏତିକି ଖାଲି ଯୋଉ ଆଳୁ, ପିଆଜ ଆଉ କଲରା ଫଲରା ଖଣ୍ଡେ ଆଣିଛି।
600 ଟଙ୍କା।
650 ଟଙ୍କା ଏତିକି। ହଁ, ଏତିକି କହିଲେ। ଆଗରୁ 200 ଟଙ୍କା ନେଇକି ଯାଉଥିଲେ, ବ୍ୟାଗ୍ ଫୁଲ ଯାଉଥିଲା। ଏବେ 1000 ଟଙ୍କା ନେଲେ ବ୍ୟାଗ୍ ଫୁଲ।
ଆଶ୍ୱିନ କାର୍ତ୍ତିକରେ ତ ଆହୁରି ହବନି। ଆଶ୍ୱିନ କାର୍ତ୍ତିକରେ ଆହୁରି ବେଶୀ ରେଟ୍। ଆଇଁଷ ଖାଇବେନି କାର୍ତ୍ତିକ ମାସରେ। ବେଶୀ ରେଟ୍ ହବ। ଇଣ୍ଡିଆ ପଡ଼ିବ।
ନା, ଯେମିତି ପକା ହେଇଥିଲା ସେମିତି ତାକୁ ସିଧା କରିଦିଅ। ହୁଁ, ସେଇଟା ଭାଙ୍ଗିଦିଅ। ଆଉ ଟିକେ ମୋଡ଼ିଦିଅ, ଏତେ ଓସାର କଲେ ହବନି। ଏଇପଟୁ ଭାଙ୍ଗିଦିଅ। ହଁ, ସେପଟୁ ପଛପଟୁ ତା ଭାଙ୍ଗ, ଆଗ ପଟୁ ଭାଙ୍ଗନି। କାଢ଼ି ଆଣ, କାଢ଼ି ଆଣ, ବାହାରେ ଭାଙ୍ଗିଦିଅ, ତାପରେ ଥୋଇଦିଅ।
ଏମିତି ପୁଣି ପକେଇଦି।
ହୁଁ।
ଏ ଆଳୁ ଥିଲା ନାଇଁ?
ନାଇଁ, ସେଟା ପିଆଜ ଥିଲା। ସେଇଟା ଭଲ ଥିଲା, ଝାଡ଼ିକି ଦେଇଥାନ୍ତା। ଆଳୁ ଜାଗାଟା ବାହାର କରିଥାନ୍ତା।
ଆଳୁ ଜାଗାଟା ନହେଲେ ଥୋଇଦା।
ହେଇ ବା ଆଳୁ ଜାଗା ଏଟା।
ହଁ, ସେଇଟା ଆଳୁ ଜାଗା ଯେ, ଆଉ ଗୋଟେ ମୁଁ ପୋଛିଲିନି କି କୋଉଠି?
ସେଇଟା ପୋଛିଲେ, ସେଇଟା ଅଦାଟା, ସେଇଟା ଭଲ ଥିଲା।
ହଁ, ସେଇଟା ଫୋପାଡ଼ିନି ଅଛି।
ନା, ସେ ଥାଉ, ସେଇଟାକୁ ପରିବା କାଟୁଛ ନା, ସେ ଥୋଇଦବ।
ଉପରେ ପକେଇଲି। ଉପରେ ପକେଇଲି ସେଇଟା ଆଳୁ ଏଟା ଯୋଉ ରସୁଣଟା। ଖଟା ହବ।
ଆମ୍ବ ଖଟା କରିଦେଲେ ହବ।
ଯୋଡ଼ିଏ ବାଇଗଣ, ଅଧେ ତିନିଟା ବାଇଗଣ।
ହେଇଗଲା।
ବ୍ରିଞ୍ଜାଲ ପ୍ଲାଣ୍ଟ, ଟମାଟୋ ପ୍ଲାଣ୍ଟ।
ହେଇଗଲା, ଗୁଡ୍।
ଗାଜର ଅଛି ସେଠି, ଗାଜର।
ଆଉ ସେଠି ଆଉ ତାର ଇଂଲିଶ କପିରେ ଗାର୍ଲିକ, ହ୍ୱାଇଟ୍ କଲର ତ ପର୍ପଲ କଲର ବେଲୁନ, ବ୍ଲାକ୍ କଲର।
650 ଟଙ୍କା।
ଭଗବାନ।
ସେଇଆ ସେଇଥିପାଇଁ କହିଲି ବା, ଦୁଇ ତିନିଟା ପରିବା କ'ଣ ଆସିଛି, କିଛି ଆସିନି।
ପିଆଜ, ଆଳୁ।
ପିଆଜ, ଆଳୁ, ଏତିକି ତ ଆଉ।
2, 3, 4, 5, 6, 7ଟା। ଏଇଟା ମିଶା।
ସାତଟା। ଇଏ ପୁଣି ପରିବା କିଛି ନୁହଁ।
ଆଉ
ଏଇ ଆମ୍ବ ସେ।
କାଲି ରାତିରେ ତମେ ଜିମ୍ ଯାଇନଥିଲ?
ପୋଟଳ। ଆଉ ଗୋଟେ ଛୋଟିଆଟେ ଦିଅ, ପୋଟଳ ରଖିଥାନ୍ତି ସେଇଟା।
କାଲି ରାତିରେ।
ହଁ, ଦଉଛି। ସେ ଗୋଟେ ସେଇ ଯୋଉ ଜରି ଥୋଇଛ, ସେଇ ଯୋଉ ତା ତଳେ ଗୋଟେ, ସେଇଠି ଜରି, ତା ଭିତରେ ଭଲ ଜରି ପୁରେଇକି ରଖିଛି ମୁଁ, ଦେଖ। ସେଇଟା କି? ହଁ, ସେଇପଟଟା ଯୋଉଠି ଜରି ପଶୁଛି।
ମାମା, କାଲି ରାତିରେ ଜିମ୍ ଯାଇନଥିଲ? ପୁଅ ବସି ମୋବାଇଲ ଦେଖୁଥିଲା। ଯେତେବେଳେ ତମେ ଆସିଲ, ବାବା ପଳେଇ ତାକୁ ଦେଇନଥିଲେ। ତମେ ସେ ନିଜେ ନ ପଚାରିକି ଉଠିକି ଗେମ୍ ଖେଳିଲେ। ତମେ ଦୁଇ ଜଣ ଯେମିତି ଆସିଲ, ସାଉଣ୍ଡ ଶୁଣିଦେଲା, ମୋବାଇଲ ଲଗେଇ ଟିଭି ଦେଖିଲା।
ବଡ଼ ଜରି କଣ ରଖିବ ଏଇଟା?
କ'ଣ?
ଆମ୍ବ ରଖିଦେ।
ଆମ୍ବ ପା କରାଯିବ, ଖଟା ହବ ବୋଧେ ଆମ୍ବ ପା। ସେ ଖାଲି ଷ୍ଟୋନ୍ ଷ୍ଟୋନ୍। ମୁଁ ଭାବିଲି ସେ ସୁନାଟା ଅଛି, କିଛି ହବନି, କାନ ନା ସୁନା ପିନ୍ଧିଲେ କିଛି ହୁଏନି, କିନ୍ତୁ ସେ ଏମିତି ହବ ବୋଲି ଜାଣିଛି। ଆଉ ମେଞ୍ଚେ ଖଣ୍ଡେ ସେ ଫୁଟ ଭିତରେ ବରଫ ପ୍ଲସ୍ ପୁରେଇଲି। ହଁ, କଣ କଣ ଶୁଭୁଯିବନି? କଣ? ନାଇଁ, ବନ୍ଦ ହେଇନି।
କଣା ଛୁଟି ହେଇଗଲାଣି ନା କଣ କହୁଥିଲି?
ନାଇଁ, ବନ୍ଦ କେମିତି ହବ ସେ?
ରାସ୍ତା ବନ୍ଦ ହେଇଗଲାଣି ବୋଲି କହିଲୁ, କଣା ଛୁଟି ହେଇଗଲାଣି, କଣା ଚୁଟି ହେଇଗଲାଣି ବୋଲି କଣ ଏଇଟା ଆଉ ସେ କହୁନୁ, ରାସ୍ତା ବନ୍ଦ ହେଇଯାଇଛି ନା ନାଇଁ? ଆଉ କଣା ଚୁଟି ହେଇଗଲାଣି, କଣା ଚୁଟି ହେଇଗଲାଣି ବୋଲି କଣ?
ନାଇଁ, ସିଏ ବନ୍ଦ ହବନି, ବନ୍ଦ ନାଇଁ, ବଥା ହେଇଯାଇଥିଲା, ମୁଁ ତାକୁ ବରଫ ପ୍ଲସ୍ ଲଗେଇ
ଦରଜ ହେଇକି ରହିଲା ଆଉ ଟିକେ ଟାଇଟ୍ ହେଇଗଲା ତ, ଟାଇଟ୍ ହେଇଗଲା ତ ଦରଜ ହେଲା, ନହେଲେ ହେତାନି।
ଟାଇଟ୍ ହେଲା, ତାପରେ ଯୋଉ ଅଭ୍ୟାସ ନାହିଁ ନା ପିନ୍ଧିବାର, ପିନ୍ଧିଲା ବେଳକୁ ଯୋଉ ସେ ସେଇପଟ କଡ଼ କରି ଶୋଇଲା ବେଳକୁ କାନ ଚାପି ହେଇକି ରହିକି ହେଇଯାଉଛି। ଆଉ ନା, ଓହ୍ଲେଇ ଥୋଇ ଦେଇଛି ଏକାଥରେ। ମୁଁ ଯେମିତି ଓହ୍ଲେଇ ଦେଲି, ମେଞ୍ଚେ ଖଣ୍ଡେ ବ୍ଲଡ଼ ବାହାରିଲା।
ନାଡ଼ ଯଦି ଲମ୍ବା ଥାନ୍ତା କିଛି ହେତାନି। ନାଡ଼ ଟାଇଟ୍ ହେଇକି ଚାପିକି ରହିଗଲେ ସେ ସେମିତି ହଉଛି। ନାଡ଼ ଟିକେ ଲମ୍ବା ଥିବ ବେଲେ ଭଲ। ମୋର ନାଡ଼ ଲମ୍ବା ଅଛି, ବୋଟମ ଦେଇକିରି ଆସ ନଗଉଛି ନା, ନାଡ଼ ଲମ୍ବା ଥାଇକି ହେଲେ ନାଡ଼ ଟିକେ ଏକା ଲମ୍ବା ଥାଉ ବୋଲି କହୁଛି।
ଗୋଟେ ରଖିଦେ, ଏଗୁଡ଼ା ତ କିଛି କାମ ନାହିଁ।
ଯୋଉଟା କାମ ନାହିଁ ସେ ରଖ, ଆଉ ଯୋଉଟା କାମ ଅଛି ଧନି କରିଦେ।
ହେଇଯିବ। ନା, ଆଜି ଜଳଖିଆ ହବନି, ଖାଲି ଛୁଆଙ୍କର ହବ ପିଠା। ଆଁ?
ଦିଦି କହୁଛି ଏବେ ତଳୁ ନବନି।
ଦିଦି ତ ନିଜେ ଯିବନି, ତତେ କଣ ନବ?
ମୁଁ ତ ଏକା ଯାଉଛି ତ।
ତୁ ବି ଯିବୁନୁ ଆଜି?
ଦିଦି ଭାଇ ଯାଉଛନ୍ତି।
ଦିଦି ଭାଇ ବି ଯିବେନି। ମାଉସୀ ଆଜି ଏ ଯୋଉ ଉପର ଡବା ନାହିଁ, ୟାକୁ ପୋଛିବ ହେଲା। ଧନିଆ ପତ୍ର ତେଲ ସବୁ ଲଗେଇ ଥୋଇଛ ହେଇଠି। ଧନିଆ ପତ୍ର ତେଲ ଲଗେଇ ସବୁ ଥୋଇଛ, ୟାକୁ ପୋଛିବ। ହେ ଦେଖୁନ, ଧନିଆ ପତ୍ର ଉପରେ ବୁଲୁଛନ୍ତି।
ନାଇଁ ବୋଇଲେ ହାତ ହେଇକି ଧାଇଁକି ନାଇଁକି।
ସେଇ ବୋଇଲେ ଲାଗୁଛି ତ ଆଉ ସେଇଟା କହିଲି ହେଲା। ଆଜି ଖରା ନାହିଁ। ଏଇଠି ରଖିଦେଲି ଗୋଳେଇ ହେଲା। ଲୁଣ ଫୁଣ ସବୁ ପକେଇ ଦେଇଛି, ଲୁଣ ପାଣି ସବୁ। ହଁ, ବଡ଼ଟା କାଟା ମାଛ ହବ ଗୋଳେଇବା।
ଚାକୁରେ କୋରେଇ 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 କୋରେଇ।
ହୁଁ।
ଚାକୁରେ କୋରେଇ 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 କାଢିଛି।
ହୁଁ, ଆଉ ଧୁଆ ହବ ହେଲା।
ମାମା, ଧୁଆ ହବନି କି?
ଏ ମାଛଟା କ'ଣ କଲେ ଭଲ ଲାଗିବ? ତରକାରୀ ସୋରିଷ ମସଲା ଦେଲେ ଭଲ ଲାଗିବ ଏଟା?
ଯୋଉ ଆଣୁନଥିଲେ କି ସେବେ?
ହୁଁ, ଏଇଟା ଏଇଟା ଭଜା ହେଇଥିଲା ନା।
ହଁ।
ଏଇଟା କ'ଣ କଲେ ହବ ଏଟା? ହୁଁ।
ଏଇ ଭଜାଟାକୁ ଟିକେ ଗୋଳେଇ ଦେଲ।
କ'ଣ କରିବି? କ'ଣ କରିବି? ଷ୍ଟଲ୍। ମୁଁ ବୁଝିପାରୁନି କ'ଣ କହୁଛୁ ତୁ। ସଲ୍ଟ। ଓହୋ, ହଉ। ରହ, ଦଉଛି ରହ। ହେଲା, ଏ ମାଛଟା ଧୋଇକି ରଖିକି ମାନେ ପିଠା ପିଠା ବନେଇ ଦିଅ।
ଫ୍ରିଜରେ ପୁରା ରଖିଦେଲା ସେ ବରଫ।
ବରଫରେ ରଖୁଥିବେ ସମସ୍ତେ। ଏଇ ମାଛ ଦୋକାନ ବରଫରେ ହିଁ ରଖନ୍ତି ପକେଇକି।
ଆଉ କୋଉଠି 4 ଦିନ 5 ଦିନ ମାଛ ଟ୍ରେନରେ ଆଇବ, ସିଏ ଆଡୁ ଆଇବ ଏଇଠିକି।
ହଁ, ଇଏ ତ 3 ଦିନର ମାଛ ହେଇଥିବ। ଇଏ କ'ଣ ଦିନକର ମାଛ କି?
ଏଇ ଯେ ବରଫ ମାଛ, ପୋଖରୀ ମାଛ ନଗଦ ନାହିଁ ତ ନାହିଁ। ଭାଜିଲେ ହେଲେ ହବ।
ହୁଁ।
ଭାଜିଲେ ହେଲେ ହବ। ଭାଜି ହେଲେ ଆହୁରି ଲୁଣ ଦବ।
ହଁ, ଦେ। ଇଏ ମାଛ ଦାନ୍ତ କେମିତି ଦେଖାଯାଉଛି?
ଭିଡ଼ିଓରେ ଛାଡ଼ିଦିଅ ମାଛର ଦାନ୍ତ।
ହଁ, ଦାନ୍ତ ଦେଖାଯାଉଛି କେମିତି। ତିନିଟା ମାଛ ନା କଣ?
ହଁ, ତିନିଟା।
ହେଇଯିବ ଏତିକି ଗୋଳେଇ।
ସେତିକି ଲଙ୍କା ଗୁଣ୍ଡ ପକା।
ହଉ।
ସେଦିନ ଏଇ ମାଛ କଲୁରୁ ମୋ ଆଙ୍ଗୁଠି ଏଇଠି ଏବେ ବିଦ୍ୟୁତ ଯେତିକି ସୁଳେଇ ଲାଗୁଛି ଏଇଠି। ସେଇଠି ଆଉ ହାତରେ ନେଇ ସେ ମିତା ବୋଲି ଯେ ଚାକୁଡ଼ା ଦେ ଭିତରେ।
ଏଇ ମାଛ ନାଁ କ'ଣ ଜାଣିଛ?
ରୁକଚାନ୍ଦି ପରା ଆଉ।
ଆଁ?
ରୁକଚାନ୍ଦି।
କ'ଣଟା?
ରୁକଚାନ୍ଦି।
ରୁକଚାନ୍ଦି।
ହୁଁ, ଏ ମାଛଟା ଭଲ। ଆଉ ତାଙ୍କେ କ'ଣ କହୁଛି, ଆମେ ଏଇଟା ଜାଣିଛୁ ରୁକଚାନ୍ଦି।
କୁଆଡ଼େ? ଆଁ? ମାଛ।
ନାଇଁ ନାଇଁ ନାଇଁ।
ପିଠା।
କବିତା।
ଚକୁଳି।
ମତେ ଦିଅ ଗୋଟେ।
ହେଇସାରୁ ଖାଇବୁ, କାମୁଡ଼ିଯିବ ନାଇଁ।
ତ ମୁଁ ଖାଇଦେବି।
ହଁ, କରିଦେଇଛି ବା। ପହରଦିନ କରାହେଇଯିବ ତା ମଣିଷ ବା।
ମୁଁ ଗାଧେଇବା ପାଇଁ ବଡି ୱାଶ ରଖିଛି, ସିଏ ମୁଣ୍ଡରେ ମାରିଦେଉଛି ହେଲା।
ମୁଣ୍ଡରେ ମାରିଦେଲା।
ଏତେ 2 ସେକେଣ୍ଡ ଦେଖିପାରୁଛ?
ହଉ, ଧୋଇ ଥଣ୍ଡା ହବ ତାକୁ, ଥଣ୍ଡା ଫଣ୍ଡା ହେଇଛି। ହଉ, ଧୋଇ ଦେ, ସାଙ୍ଗେ ସାଙ୍ଗେ ପୋଛି ଦେବ।
ଭାଇ ଦେ କଦଳୀ।
ନାଇଁ, ପିଠା ଖାଇସାରିଲା ପରେ ଗୋଟେ ଆଣିକି ଖାଇବୁ। ଏବେ ଗାଧେଇକି ଆସିଛୁ, ମୁଁ କଦଳୀ
ଗୋଟେ ବାଇଟ୍, ଗୋଟେ କଦଳୀ ଖାଇଲି, ମତେ ଜର ହେଲା।
କଦଳୀ ଖାଇଲେ ମାନେ ଜର ହବ।
ଗୋଟେ ବାଇଟ୍।
ତୁ ଖାଇବୁନି, ତାପରେ ସିଏ ମାଗିବ, ସିଏ ମାଗିବ ଗୋଟେ ବାଇଟ୍, ତାପରେ ପୁଅ ଆସିବ।
ମୁଁ ଖାଇବି।
ହଁ, ପିଠା ଖାଇସାରିଲା ପରେ ଖାଇବୁ।
ଗୋଟେ।
ନାଇଁ, ଗୋଟେ ବାଇଟ୍ ବି ଦିଆଯିବନି।
ठीक है। ତତେ ଚକୋଲେଟ ଦିଆଯାଇଥାନ୍ତା ଏଇଟା। ତୁ ଏବେ କଣ ପାଇଁ କଦଳୀ ମାଗୁଛୁ? ମୁଁ ଯାଉଛି ମୋ ଚକୋଲେଟ ନେବି।
ଖା।
ଲଡୁ ତାର ଖାଇସାରିଛ, ମୁଁ ଏଇଟା ଖାଇବି।
ପିଠା ହେଇଗଲାଣି, ପିଠା ଖାଇସାରିଲା ପରେ ତାପରେ ଖାଇବୁ କଦଳୀ, ହେଲା?
ପିଠା ଖାଇସାରିଲେ କଦଳୀ ଖାଇବି।
ହଁ, ସମସ୍ତେ ଖାଇବୁ।
ତୋର ଭାଇ ମୋର ଖାଇଛି ଲଡୁ ପାଣି। ମୁଁ ତ କିଛି ଖାଇନି। ଏଇଟା ଲଡୁ ଆଉ କାନୁରା।
ଲଡୁ କାନୁର ତ ଅଛି, ତୁ କାହିଁ କହିଲୁ ଗୁଗୁଲୁ ମିଛରେ ପୁଅ ଖାଇଦେଲା ବୋଲି? ସକାଳେ ମତେ କହିଲୁ ପୁଅ ତିନିଟା ଖାଇଦେଲା ବୋଲି, ତୁ ମିଛ କଥା କହୁଛୁ।
ନାଇଁ, ପୁଅର ମୁଁ ଚାରିଟା ଥିଲା ନା ପାଞ୍ଚଟା ଥିଲା, ପାଞ୍ଚଟା ପୁଅ ସାରା ସକାଳେ ଖାଇଦେଲା ଅରେଞ୍ଜ ଥିଲା।
ପୁଅ ତାର ଖାଇଛି ନା?
ମୁଁ କାଲି ଖାଇଦେଲି, ମୁଁ କାଲି ଖାଇଦେଲି, ମୋର ଆଉ ତିନିଟା ରହିଲା। ତିନିଟାରୁ କାଲି ରାତିରେ ମୁଁ ବେବୁ ବି ଆକୁ ଦେଇଦେଲି, ଆଉ ଦୁଇଟା ଲଡୁ କାନୁ ରହିଲା।
ସେଇଆ କହୁଛି, ଲଡୁ କାନୁର ତ ଅଛି ନା, ତୁ କାହିଁ ମିଛ କଥା କହିଲୁ ଗୁଗୁଲୁ? ହସୁଛୁ ତୁ, ଭାଇ ନାଁରେ ମିଛ କଥା କହିଲୁ ମତେ।
ଆଉ କାଲି ରାତିରେ ତାପରେ ଜିମ୍ ଯାଇଥିଲା ହେଲା, ଇଏ ନିଜେ ପଡ଼ିଗଲା ଆଉ ବାବା କହୁଛି ଭାଇ ମତେ ପେଲିଦେଲା। ତାପରେ ମୁଁ ବାବା କହିଲେ କାଇଁ ସେ ନିଜେ ପଡୁଛି, ବାବା କହିଲେ ତୁ ନିଜେ ପଡୁଛୁ, ଇଏ ସାଙ୍ଗେ ସାଙ୍ଗେ ହଁ ମାରିଦେଲା, କିଛି ଡର ନାହିଁ। ତା ପୁଅ ଯାଇ କାନ୍ଦିଲା, ବାବା କହିଲେ ନାଇଁ ତୁ ଗୁଡ୍ ବୟ, ଇଏ ଯାଇ ସାରି ସରି କହୁନୁ, ସେଇ ଛିଡ଼ା ହେଇଛି। ବାବା ଲାଗିଲା ପରେ ସରି କହିଲା, ଇଏ ଆଇଲା।
ଛୋଟ ପିଲା।
ମିଛ କହୁଛି।
ଛୋଟ ପିଲାଟା।
ଆଗେ କହିଲା ଭାଇ ପେଲିଛି, ତାପରେ ଯେତେବେଳେ ବାବା ପଚାରିଲେ ତୁ ନିଜେ ପଡୁଛୁ, ସେ କହିଲା ହଁ।
କହିଲାଟି ଛୋଟ ପିଲାଟା।
ଏଇଟା ମୋର ଏବେ।
ଏଠିକି ଆଇଲୁ ଗୁଗୁଲୁ, ଟିକେ ଆଇଲୁ।
ବଡ଼ ଛୋଟ ପିଲା।
କାଇଁ ମିଛ କଥା କହିଲୁ? ଭାଇ ପିଇ ଦେଇଛି ବୋଲି ତିନିଟା, ମୁଁ ତୋ କଥା ବିଶ୍ୱାସ କରିଗଲି। ମୁଁ ଯଦି ଭାଇ ଗାଳି ଦେଇଥାନ୍ତି।
ନାଇଁ ଭାଇ ଗାଳି ବନି।
ଆଜି ଆମ ରୋଷେଇ ହେବ ଡାଲି, ମାଛ ଭଜା ଆଉ ଏଇ ଯେଉଁ ମିକ୍ସ ଭଜା ଗୋଟେ, ଦୁଇଟା ପୋଟଳ, ଭେଣ୍ଡି, ଆଳୁ ଫାଳୁ ସବୁ। ହଉ, ବସିବୁ ବସୁନୁ।
କଣ ସବୁଦିନ ମଝିରେ ବସିବ, ଆମ ବାଡ଼ିରେ ମଝିରେ ସବୁ, ଏଇଠି ମଝିରେ ସବୁ, ଏଇଠି ମଝିରେ ବସିବ।
ଆଉ ସେଇ ମାଛରୁ ଦୁଇଟା କି ତିନିଟା ପିସ୍ ଖାଲି ପବିଳ ପାଇଁ ଯେଉଁ ସୋରିଷ ଆମ୍ବୁଲ ଦେଇକି ହବ ଆଉ ଝୋଳ। ମୁଁ ଭଜା ଖାଇବି, ଛୁଆମାନେ ବି ଭଜା ଖାଇବେ।
ମାମାକୁ ଦେଖେଇଦେ।
ହଁ ବାପ, ସେ ଦିଦି, ବଡ଼ ଦିଦି ମଝିରେ ବସିଥାଉ, ତୁ ଏପଟେ ବସ, ସେ ସେପଟେ ବସିବ। ସେମିତି ହୁଅନ୍ତୁନି। ଭାଇ ଗୋଟେ ସାଇଡ୍ରେ, ତୁ ଗୋଟେ ସାଇଡ୍ରେ ବସ।
ବାଇ ବସିଗଲା, ବାଇ।
ହୁଁ, ତୁ ଏପଟେ ବସିଯା। ଗୁଗୁଲୁ।
ଗୁଗୁଲ ପାଖରେ ବସିଯା। ନାଇଁ, ମୁଁ ମାଲୋ ଆଉ ମାରିଗଲି।
ନ ଏଇନା ସମସ୍ତେ ଉଠେଇଦେବେ ଏଠୁ, ଡାଇନିଂ ଟେବୁଲ ଯିବ, ସେଠି ବସି ପିଠା ଖାଇବ।
ବଡି। ମାଉସୀ, ଦିଦି ଫାଷ୍ଟ ମଝିରେ ବସିଥିଲା, ସେ ଏଇଠି ବସିବ, ୟାକୁ ହଟଉଛି।
ପେଲ ଗୁଗୁଲ, ପେଲିବୁନୁ।
ଥରେ ଏଇଠି ବସିଲି, ମୁଣ୍ଡ ବାଜିଲେ ପୁଅ ପେଲିଥିଲା।
ଏପଟେ ବସ, ଭାଇ ଏପଟେ ବସି, ତୁ ଏପଟେ ବସ। ଦିଦି, ଦିଦି ଆଜି ମଝିରେ ବସିଥାଉ।
ଖାଇବ ଚାଲ, 11ଟା ବାଜିଗଲା, ଚାଲ ଖାନା ଖାଇବ।
ପେଲିବୁନୁ, ପେଲିଲେ ଦିଦି ପଡ଼ିଯିବ ଏଠି, ମୁଣ୍ଡ ବାଜିବ, ଫାଟିଯିବ। ପେଲିବୁନୁ।
ଆଗେ ଭାଇ ପୁଣି ପେଲିଥିଲା, ଏଇଠି ବାଜିଲା, ମୁଁ ତମକୁ କମ୍ପ୍ଲେନ କରୁଛି।
ତୁ ବି ଯେତେବେଳେ ପେଲୁ, ତୁ ଯେତେବେଳେ ପେଲୁ।
ମୁଁ ତ ପେଲି।
ଲୁଚେଇକି ସେ ଘରେ ପେଲି ଦଉ।
କେତେ କାହାକୁ?
ପୁଅକୁ ହାତ ମୋଡ଼ି ଦଉ, ବେକ ଚିପି ଦଉ।
2 ଦିନ 3 ଦିନ ପୂର୍ବରୁ ଦେଖ ଦେଖ, ପୁଅ ରାଗିଥିଲା ବେବି ଉପରେ, ୟା ଉପରେ ହେଲା, ମାରିଲା ଧକ୍କାଟା ୟାକୁ, ଇଏ ପୁରା ଏମିତି ଧରିଲା, ମୁଁ ଧରିଦେଲି, ମୁଁ କହିଲି ପେଟ ଫୁଟିଯିବ ଲୋ, ପେଟ ଫୁଟିଯିବ। ପୁଅ ଏମିତି ଚାହିଁଛି, ପୁଅ ଭାବିଲା ସତରେ ବାଜି ବୁଜିଗଲା। ଇଏ ଝିଅର ରିଆକ୍ସନ ଏମିତି।
ସାନର ହେଲା।
ନାଇଁ, ଗୁଗୁଲୁ ନାଇଁ, ଏପଟେ ବସ। ହୁଁ।
ଏଇଠି ଷ୍ଟ୍ରଙ୍ଗ ପିଲା ଯେ ଏଇଠି ବସ। ତୁ ଷ୍ଟ୍ରଙ୍ଗ ନୁହଁ ପୁଅ, ଆମେ ପଳେଇବା। ଆମେ ତ କଥା ଖାଇବ, ଖାଇବ କଣ ଯେ? ଖାଇବ କଣ?
ଚାଲ, ସେ ଏକୁଟିଆ ବସୁ, ତମେ 2 ଜଣ ପଳେଇ ଚାଲ, ପିଠା ଖାଇବ। ସେ ଏକୁଟିଆ ବସୁ, ଚାଲ ଚାଲ, ସେ ଏକୁଟିଆ ବସୁ, ଛାଡ଼ିଦେ ତୁ।
ଚାଲ ଚାଲ, ପିଠା ଖାଇବା ଆସ, ଚାଲ।
ନାଇଁ, ସେ ବସୁ, ଏକୁଟିଆ ବସୁ ଆଗେ। ତମେ 2 ଜଣ ଚାଲ, ଖାଇବ ପିଠା, ଚାଲ। ଏକୁଟିଆ ବସୁ, ଚାଲ ବସ୍ ମଝିରେ ଏକୁଟିଆ। ଝିଅ ଉଠିଆ, ଚାଲ, ଛାଡ଼େ ତାକୁ, ବସ୍। ପୁଅ ପଳେଇଆ, ବସ୍ ତା ଏକୁଟିଆ। ହେଲା, କଥା ନ ମାନିଲେ ପନିଶମେଣ୍ଟ ହେଲା।
ସେଠି ବସେ, ଆମେ ଖାଇସାରିଲା ପରେ ଯେତେବେଳେ ତୁ ଖାଇବା ଆସିବ, ଆମେ ମଝିରେ ବସି ଟିଭି ଦେଖୁଥିବ। ତ ସଇଲା କଥା, ଫିନିଶ କାମ ନାଇଁ। ହେଁ, ଇଏ ବସିଛି, ଆମେ ଜଣ ଖାଇଦବୁ, ଇଏ ପୁଣି ଆସିବ ଖାଇବା ପାଇଁ, ଆମେ ଜଣ ଆସି ମଝିରେ ବସିଯିବୁ, ଇଏ ବସିବ, କାମ ଫିନିଶ ହେଇଗଲା। ମୁଁ ଆଜି ଏଇଠି ଖାଇବି।
ନାଇଁ, ତୁ ମୋ କଥା ମାନିଲୁନୁ, ବ୍ୟାଡ୍ ମ୍ୟାନର। ଚାଲ।
ଆଜି ତ ଡାଇନିଂ।
ତତେ କାନ୍ଦ ଲାଗୁଛି ନା କାନ୍ଦିବା ପାଇଁ ଚେଷ୍ଟା କରୁଛୁ? ହଁ, ହଉ ଯା। ହଁ, ମୁଁ ତାକୁ କହିଲି ତ ମୋ ସହ କଥା ହବୁନୁ। ହଉ ଯା, ଚାଲ, ଆ ଲୋ, ଆ ଆ, ତୁ ବା ଗୁଡ୍ ଗାର୍ଲ, ଆ। ତତେ ମୁଁ ମିଛରେ କହିଲି, ଚାଲ। ହେଲା, ମାରିଆ ସେ 2 ଜଣଙ୍କୁ ମାରିଆ। ହେଲା, ଚାଲ, ଖାଇବୁ ଚାଲ। ହଁ, ମୁଁ ଯାଉଛି ଯାଉଛି ବାରି।
ଆସ।
ପିଠି। ଏପଟେ ବସେଇ ଦିଅ ମାଉସୀ ଭଜା, ମାଛ ଭଜା।
ପିଠା ଆଚାର
ହଁ, ଡାଲିଟା ପରେ ବସେଇବ, ମାଛ ଭଜା ବସେଇ ଦିଅ ଆଗେ। ଡାଲି କେତେ ସମୟ ଲାଗିବ ହବା ପାଇଁ? ପିଠାଟା ହେଇସାରୁ ଏପଟେ ବସେ, ପିଠା ହେଇସାରୁ ଡାଲି ବସେଇବ ଏପଟେ। ସରିଗଲାଣି, 7ଟା ହେଲା। ଦେଖିଲ, ମୁଁ ବାହାର କଲି, ତମେ କରୁଛ, କରିଦେବି ଚାରିଟା ପାଞ୍ଚଟା ନଷ୍ଟ ହଉଛି। ବାହାର ଭୟ କ'ଣ ଯେ, ଯିଏ ରୋଷେଇ କରୁଥିବ ସେ କାହାକୁ ବି ଡରିବନି। ହେଲା, ମୁଁ ନ କରିକି ପିଠା ଅନୁମାନ କରି ବାହାରିଲି, ଠିକ ହେଲା। ଖାଲି ଭୟ କରେ ଏଟା ସବୁ। ଏଟା ତାର ଯୋଉ ରେଡ୍ କଲର୍, ନାଲି କଲର୍ ଥିବ ଦେଖ, ଯାହାର କଭରଟା ଉପରେ ନାଲି କଲର୍ ନାହିଁ, ସେଇଠି ଅଛି ବା, ଗୋଟେ ବାହାର କଲ ସେଇଟା। ହଁ, ସେଇଟା।
ଘର ଦେଖିବା, ମୁଁ କହିଲି ଦେଖିଦେବୁ, ବାହାରୁ କାହିଁ ଦେଖିବୁ, ଭିତରୁ ଟିକେ ଦେଖିଦେ।
ଘର ପାଉନି।
ସାଗର ଦେଖିନଥିଲା ଘର ନା? ତମେ ଘର ଦେଖିନଥିଲ ନା?
ପାଉନି, ଖୋଜି ଖୋଜି ଏକା କ୍ରିଷ୍ଣା ପଳେଇବା।
ଗରମ କରିବୁ ତ ଆଉ ଗୋଟେ ଦଉନୁ।
ନାଇଁ, ସେତିକି ମିଠା ଖାଇବା ବଡ଼ କଷ୍ଟ। ସେତିକି ଝୋଳରେ ମୁଁ ଗୋଟେ ଖାଇବି। ଗରମ କରିବି?
ହୁଁ। ବେଶୀ ଦବୁନୁ ହେଲା, 1.5 ମିନିଟ୍, 1.5 ମିନିଟ୍ ଖଣ୍ଡେ, ନହେଲେ ଖାଇପାରିବନି ଗରମ ହେଇଛି। ହଁ, ସେତିକି ସେତିକି। ଏ ମାଛଟା ଗୋଟେ ଅଲଗା ଦେଖାଯାଉଛି।
ଏବେ ଯାଉଥିଲି ଗୋଟେ ଯୋଡ଼େ ଏଇ ମାଛ ଆଗ ଯେ ସେଟା ଭଲ ଖାଇ।
ଏଇଟା ବହୁତ ଟଙ୍କା ଏଇଟା। ହାତ ହଁ, ସେତିକି କର। ଆଉ ଫାଳିଟା ରଖିଦିଅ। ହଉ, ଦେଖିବା। ରହିଲା ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ରହିଲା, ଗୁଡ଼। ଏଥିରେ ଗୁଡ଼ ଅଛି ମାଉସୀ, ଚାମଚରେ ବାହାର କରିବ ହେଲା। କଣ କହୁଛ?
ତମେ କଣ କହିବି ମତେ? ମୁଁ ପଇସା।
ମାଛଟା ଯୋଉ ତାଙ୍କର ଝୋଳ ଆମ୍ବୁଲ ପଡ଼ିବ ନା?
ହଁ, ଗୋଟେ ଆମ୍ବୁଲ ପକେଇ ଗୋଟେ ଟମାଟୋ, ଆମ୍ବୁଲ।
ହଁ, ଝୋଳ। ଏଇଟା ମାଛଟା ତା ସହ କଷିଦେବେ, ଜଣେ ଖାଇଲା ବେଳେ ଝୋଳ କରିବ ସେ ମାପରେ ଆଉ। ହଁ।
ଏଇଟା ହେଲାଣି।
ମାଛ ଦେଖନ୍ତୁ, ମାଛ ଭାଙ୍ଗି ଲାଗିଲାଣି।
ଭାଙ୍ଗିଲା।
ଏମିତି ଟିକେ ଉଠେଇ ଏମିତି କରିଦିଅ।
ସେମିତି ଆମେ କରିଥିଲି ନା।
ଏମିତିଆ କରିକି ଭିତରଟା ହବ।
Silent, keep silent.
No silent.
ଭାଙ୍ଗିଦେଲା ଲୋ, ଭାଙ୍ଗିଦେଲା। ଉତ୍ପାତିଆଣି ଭାଙ୍ଗିଦେଲା। ଆମର ରୋଷେଇ ଶେଷ। ଇଏ ତ ମଛଲି ଭଜା, ମଛଲି ଭଜା ଇଏ। ଆଉ ଇଏ ହେଲା ପ୍ରଦୀପ କୁମାରଙ୍କର ତରକାରୀ, ମାଛ ତରକାରୀ, ଆମ୍ବୁଲ, ମାଛ ଆମ୍ବୁଲ। ଏ କ'ଣ ନାଲିଆ ଦେଖାହେଉଛି? ସୋରିଷ ମସଲା ବେସରଟା କ'ଣ ନାଲିଆ ଦେଖାହେଉଛି? ମାଉସୀ କ'ଣ କରିଦେଇ ଯାଇଛନ୍ତି? ମାଉସୀ ଏବେ ଖୁସି ମନରେ ରୋଷେଇ କରିଦେଇ କ'ଣ ଗୋଟେ ଖୁସି ଥିଲେ ଆଉ। ବଢ଼ିଆ ଟେଷ୍ଟ ଅଛି। ଆଉ ଆମ୍ବ ଖଟା, ଇଏ ହେଉଛି ଆମ୍ବ ଖଟା। କ'ଣ ଗୋଟେ ଖାଇବା ଜିନିଷ କ'ଣ ଖାଉଛନ୍ତି ବୋଧେ, କହିଲେଣି ବଢ଼ିଆ ଟେଷ୍ଟ ଅଛି। ଇଏ ହେଉଛି ଆମ୍ବ ଖଟା। ଆଉ ଇଏ ହେଉଛି ଭଜା ଆମର। ଆଉ ଇଏ ହେଉଛି କ'ଣ ଡାଲି ଲୋ ବାପ ଲୋ, ଡାଲି ଥା। ଇଏ ହେଉଛି ଭାତ। ଆଉ ଏବେ ସେ ଗୋଟେ ବେଳେ କୁନି ବସକୁ ଚା ପିଇବ ବୋଲି।
ଏଇ ସାନ ଭାଇ, ମୋ ଚା ନିଶା।
ତୁ ତୁ ପା ନିଶାଡ଼ି ନିଶା।
ତୁ ଆଇଛି ନଷ୍ଟ ହଁ, ଏତେ ମିଛ କଥା କହୁଛୁ।
ନିଶାଗ୍ରସ୍ତ ତୁ।
ଯାହା ମୋର ନିଶା ନୁହେଁ।
ତୋତେ ନିଶାଗ୍ରସ୍ତ କରୁଛି।
ହଁ, ଅଲଗା କଣ ନିଶା କଲେ ମୁଁ ଭାବିବି ମୋ ନିଶା ହେଇଛି।
ଅଲଗା କ'ଣ ନିଶା କରୁନୁ? କିଏ ମନା କରୁଛି?
ଇନହେଲର ମୋ ନିଶା।
ଏଇଟା ରଖିଦେନି ଫ୍ରିଜରେ।
ଇନହେଲର ମାଇ ନିଶା। ମୁଁ ପାଗଳା ହେଇଯିବି ତାକୁ ନ ନେଲେ।
ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଟାଇମ୍ ଆସିକି କେତେ ହେଲା? 2:30। ଆମର ଖାଇବା ପିଇବା ଶେଷ। ମୋ ଓଠ ଲିପଷ୍ଟିକ୍ ମୁଁ ଛାଡ଼ି ଯାଇଛି, ପୁରା ଛଡ଼େଇଦେବା।
ପ୍ଲିଜ୍।
ତେଲ ଲାଗିକି ଛାଡ଼ି ଯାଇଛି। ଖାଇଲା ବେଳେ ଛାଡ଼ିଗଲା। ହଉ, ମୁଁ ଯାଉଛି ଏବେ। ସେ ମାଛର ମୁଣ୍ଡ ଦୁଇଟା ଅଛି, ମାଛ ମୁଣ୍ଡ ଆଉ ଭାତ ଗୋଳେଇକି ଆମ ତଳେ ଏଇଠି ଯେଉଁ କୁକୁର ଅଛନ୍ତି ନା, ସେମାନଙ୍କୁ ଦେଇଦେବି। ଏଇ ଜାଗାରେ ଗୋଳେଇ ଦେବି। ଏକାଥରେ। ଦୁଇଟା ମୁଣ୍ଡ ଅଛି। ଏ ମୁଣ୍ଡର ଆକ୍ଚୁଆଲି ମୁଣ୍ଡଟା ଏତେ ଭଲ ଲାଗୁନି, ଭାଙ୍ଗିବାକୁ ପଡ଼ିବ ଏଇନା। ବଡ଼ ବଡ଼ ମୁଣ୍ଡ ଅଛି। ଗୋଟେ ମୁଣ୍ଡ ନେଇଥିଲେ ଖାଇବା ପାଇଁ ଯେ ଖାଇପାରିଲେନି। ଭାତ ଗୁଡ଼ା ପକେଇଦେବି। ଏ ଭାତଟା ଥିଲା ଫ୍ରିଜରେ, ଚକଟି ଦେବୁ ସବୁ ମିଶି ମିଶି। ଆଉ ପିଠାଟା ଥାଉ ଅଲଗା, ମୁଁ ତାଙ୍କୁ ଦେଇଦେବି ଅଲଗା। ଏଇଟା ଖାଲି ଦେଇଦେବି ଏତିକି ବେଳକୁ। ଆଜି ସେପଟକୁ ଆଉ ଯାଇପାରିବିନି। ଏଇଠି ଏଇ କୁକୁର ଖାଇଦିଅନ୍ତୁ। ଆଉ ଏଇ ଭାତ ଟ୍ରାନ୍ସଫର୍ ହେଇଗଲା ୟୁଜ୍ ଆଣ୍ଡ ଥ୍ରୋକୁ। ଗୋଟେ ନେଇକି ଯିବା ଟିକେ ଅସୁବିଧା ହେବ, ଦୁଇ ହାତରେ ଦେଇକି ନେଇକି ଯିବି। ଆଉ ତା ଲିଫ୍ଟଟା ବି ଖରାପ ଅଛି। ଆଉ ଏମିତି ବି ମୁଁ ଲିଫ୍ଟରେ ଯାଏନି। ଦେଖି ଡଗିମାନେ ଅଛନ୍ତି କି ନା। ଗୋଟେ ଛିଡ଼ା ହେଇଛି ସେଠି। ଏଇ ଆସିଲା ଦୌଡ଼ି। ଆଉ ସେ ବ୍ଲାକ୍ ଗୁଡ଼ା କୁଆଡ଼େ ଗଲା କେଜାଣି?